ବୌଦ୍ଧ ଜିଲ୍ଲାର ଦଣ୍ଡ ସଂସ୍କୃତି ବେଶ ପୁରୁଣା। ଲୋକକଳା, ଲୋକଗୀତ, ଲୋକବାଦ୍ୟ, ଲୋକନୃତ୍ୟର ଅନନ୍ୟ ସଂସ୍କୃତି ହେଉଛି ଦଣ୍ଡ ସଂସ୍କୃତି। ପଶ୍ଚିମ ଓଡ଼ିଶାର ପ୍ରାଚୀନ ଲୋକ ସଂସ୍କୃତି ଭାବରେ ଗାଁ ଗାଁରେ ପାଳିତ ହୋଇଥାଏ ଦଣ୍ଡ ନୃତ୍ୟ। ବିଷୁବ ସଂକ୍ରାନ୍ତିର 21 ଦିନ ପୂର୍ବରୁ ଏହି ଦଣ୍ଡଯାତ୍ରା ଗାଁ ଗାଁରେ ପାଳିତ ହୋଇଥାଏ। ଆସ୍ଥା ବିଶ୍ୱାସ ରଖି ଦଣ୍ଡୁଆମାନେ ନିଷ୍ଠାର ସହ ଏହି ବ୍ରତ ପାଳନ କରିଥାନ୍ତି। ଖରାକୁ ଖାତିର ନକରି ଧୂଳି ଦଣ୍ଡ କରିବା ସହ ରାତିରେ 16 ସୁଆଙ୍ଗ ଦଣ୍ଡ କରିଥାନ୍ତି।
ମାର୍ଚ୍ଚ 18 ତାରିଖରୁ ବାବା ଝାମୁ ଯାତ୍ରାକୁ ବାହାରସନ୍। ତାପରେ ଆମେ ନିଷ୍ଠା ପରେ 13 ଭୁକ୍ତା ରହିକିରି ପାଳନା କରସୁଁ। ଗାଁ ଗାଁକୁ ଗଲେ ଭକ୍ତ ମାନେ ଗଲେ ସବୁ ପାଣି ଧାର କରିକିରି ମାଆଙ୍କୁ ସେବା କରସନ୍।
ଭକ୍ତମାନେ ସବୁ ଆମର ମେଳ ହେଇକିରି ମାଆଙ୍କୁ ଜଳଘାଟିକି ଯାଇସୁଁ। ଆମେ ଜଳଘାଟରେ ସେନୁ ବାଲି କଢ଼ା ହେସି। ବାଲି କାଢ଼ିକିରି ଶିବଲିଙ୍ଗ ସ୍ଥାପନା କରିକିରି ତାଙ୍କୁ ପୂଜା କରାହେସି। ପୂଜା କରିକିରି ସେ ପ୍ରଭୁଙ୍କୁ ପଣା, ଭୋଗ ଇତ୍ୟାଦି, ନଡ଼ିଆ, ଖଇ ବହୁତ ବହୁତ ଯୋଗାଡ଼ ହେବା।
ହାଡ଼ିଆଳାନି ହର ପାର୍ବତୀ ସାଲିବେନେ ଦିଅର ଭାଉଜ ସବର ସବରୀ ପଥର ସରା ସରାନୀ ଚଢ଼ିଆ ଚଢ଼ାନି ବିନା କାର କାରାଣୀ। ସେନ ସବୁ ପରିମାଣ ବାସନ ସରି ସାରିଲେ ଫେନ୍ ସେନ ଅଲଗା ଗାଁକେ ଫେନ୍ ଆମେ ଯାଏସୁଁ। ସେନ୍କେ ଗଲେ ଫେନ୍ ଗାଁରେ ବନ୍ଦାନ ଘେନସୁଁ। ବନ୍ଦାନ ଘେନି ସାରିଲେ ଫେନ୍ ଆମର ଯେନ୍ ଆମର ସ୍ଥାନ ସେନେ ଆସିକି ଶୁଇସୁଁ। ସେନେ ଶୁଇ ସାରିଲେ ଆମର ତାପରେ ଆମର ନୃତ୍ୟ ଫେନ୍ କରି ଯାଏସୁଁ।
ମା ବୋଲି ସ୍ୱୀକାର କରି ସେବା ତାଙ୍କର କରୁ 21 ଦିନ ପର୍ଯ୍ୟନ୍ତ। ଏଇ ବାବା ଭୁବନେଶ୍ୱର ଏବଂ ମା ପାର୍ବତୀ ଦିଗ ଭ୍ରମଣରେ ବିଜେ କରିଥିବାରୁ, ସବୁ ଦିଗ ଯାତ୍ରା କରି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିବାରୁ ଆମର ଭକ୍ତମାନେ ତାହାଙ୍କୁ ପାଳନ କରୁ ଦଣ୍ଡ ହିସାବରେ।
ଆସ୍ଥା ଓ ବିଶ୍ୱାସର ଏକ ଅନନ୍ୟ ଯାତ୍ରା ହେଉଛି ଦଣ୍ଡଯାତ୍ରା, ଯାହାକି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ ଗାଁରେ ଏବେ ଦେଖିବାକୁ ମିଳିଛି। ଦଣ୍ଡୁଆମାନେ ନିଷ୍ଠା ଓ କାଷ୍ଠା ସହିତ ଏହି ଦଣ୍ଡ ପାଳନ କରିଥାନ୍ତି। ତେବେ ଏହି ଦଣ୍ଡଯାତ୍ରା ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।